ତେବେ ଆଜି ବିରାଟ କୋହଲି ଦିନିକିଆରେ 48ତମ ଶତକ ହାସଲ କରିଛନ୍ତି। ଏହା ସହିତ ଆନ୍ତର୍ଜାତିକ କ୍ରିକେଟରେ ଏହା ତାଙ୍କର 78ତମ ଶତକ। ଏହା ସହିତ ସେ ଆଜି ଆନ୍ତର୍ଜାତିକ କ୍ରିକେଟରେ 26,000 ରନ୍ ପୂରଣ କରିଛନ୍ତି। ଦିନିକିଆରେ ଆଉ ଏକ ଶତକ କଲେ ସଚିନଙ୍କ ରେକର୍ଡ ସହିତ ସମକକ୍ଷ ହେବେ ବିରାଟ। ସଚିନ ତେନ୍ଦୁଲକର ଦିନିକିଆ କ୍ରିକେଟରେ 49ଟି ଶତକ କରିଛନ୍ତି। ଅଧିକ ଆଲୋଚନା କରିବା, ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀ ଅଗ୍ରୱାଲ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଏକରେ ତ ଭାରତର କ୍ରମାଗତ ବିଜୟ ଆମେ ଦେଖୁଛେ, ଲଗାତାର ଚତୁର୍ଥ ବିଜୟ ଏବଂ ଦ୍ୱିତୀୟରେ ବିରାଟ କୋହଲି ଜବରଦସ୍ତ ଶତକ ଇନିଂସ ଖେଳିଛନ୍ତି। ତତ୍ସହିତ ଆଉ ଗୋଟିଏ ରେକର୍ଡ, ଆଉ ଗୋଟିଏ ଶତକ କଲେ ଦିନିକିଆରେ ସଚିନଙ୍କ ରେକର୍ଡ ସହିତ ସମକକ୍ଷ ହେବେ। ଏ କେତେ ବଡ଼ ଗୋଟେ ଉପଲବ୍ଧିର କଥା ବିରାଟ କୋହଲିଙ୍କ ପାଇଁ?
ଅଫକୋର୍ସ, ବହୁତ ହି ବହୁତ ବଡ ଆଚିଭମେଣ୍ଟ ବିରାଟ କୋହଲିର। ଆଉ ଗୋଟେ ମ୍ୟାଚ୍ ଗୋଟେ ଯଦି ଶତକ ଇକ୍ୱାଲ ହେଇଯିବ ସଚିନ ସାଙ୍ଗରେ, ସବୁଠୁ ବଡ କଥା କି ଏଇ ଯୋଉ ନିହାତି ଆଜି ହାର୍ଦ୍ଦିକ ପାଣ୍ଡ୍ୟାର ଇଞ୍ଜୁରି ପରେ ନିହାତି ଗୋଟେ ବ୍ୟାଟ୍ସମ୍ୟାନ ସର୍ଟ ହଉଥିଲା। ସେ ଜାଣିଛନ୍ତି ସେ ପ୍ରୋବ୍ଲେମ୍ସ ଅଛି ବୋଲି, ସେଥିପାଇଁ ସେ ରେସ୍ପନ୍ସିବିଲିଟି ନେଲେ ଆଉ not out ହେଇକି 103 ରନ୍ସ କଲେ। ତା ସାଙ୍ଗରେ ଆଉ ଗୋଟେ ବଡ ଜିନିଷ ଅଛି କି ଦେଖନ୍ତୁ, ଅବିକା ବି ଯଦି ଭାରତ ଟିମରେ ଯଦି ସବୁଠୁ ଫିଟେଷ୍ଟ ଯଦି ପ୍ଲେୟାର ଯଦି ଦେଖିବେ, ସେ ହେଉଛି ବିରାଟ କୋହଲି। ତ ନିଶ୍ଚୟ ଆହୁରି ଯେମିତି ଆମର ଯୋଉ ସଚିନର ଯୋଉ 49 ରନ୍ସ ସେଞ୍ଚୁରୀ ଅଛି, ସେଟା ତ ନିଶ୍ଚୟ ସେ ପାର କରିବେ। କିନ୍ତୁ ଆହୁରି ବହୁତ ବଡ ବଡ ରେକର୍ଡ କରିବାର ସମ୍ଭାବନା ବିରାଟ କୋହଲି ପାଇଁ ଅଛି ସେଟା।
ହଁ, 26,000 ରନ୍ ମଧ୍ୟ ପୂରଣ କରିଛନ୍ତି ଆନ୍ତର୍ଜାତିକ ମ୍ୟାଚରେ।
Absolutely, 26,000 runs, international runs ମାନେ ବହୁତ ବଡ କଥା ଏଟା। ମାନେ ବହୁତ ହି ବଡ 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 ଆଚିଭମେଣ୍ଟ ଅଛି। ଆଉ ସେଇଟା ଯୋଉଟା ମୁଁ କହୁଥିଲି କି one of the best advantage କି ସେ ବହୁତ ଫିଟ୍ ଅଛନ୍ତି। ସେଥିପାଇଁ ଆମେ ଆଶା କରୁଛୁ କି ତାର ଏମିତି ପରଫରମାନ୍ସ ଚାଲୁ ଆଉ ଭାରତ ପାଇଁ ଏମିତି ବିଜୟ ଲାଭ କରୁ।
ଏବଂ ୟାରି ଭିତରେ ଚାରିଟି ମ୍ୟାଚ୍ର ଆମେ ଚାରିଟିରେ ବିଜୟ ହାସଲ କରିଛେ ଏବଂ କ୍ରମାଗତ ଭାବେ ଆମର କନଫିଡେନ୍ସ ଆମେ ଦେଖୁଛେ ଭାରତୀୟ ଖେଳାଳିଙ୍କର। ଟପ୍ ଅର୍ଡର ଇଏ ଜବରଦସ୍ତ ଫର୍ମରେ ଅଛନ୍ତି, ଚମକୁଛନ୍ତି। ୟାର ଭିତରେ କେମିତି ଦେଖୁଛନ୍ତି, କୋଉଠି ନା କୋଉଠି ସେଇ ଆଡ଼କୁ ଆମେ ଯାଉଛେ, ବିଶ୍ୱକପ୍ ଫାଇନାଲ ଆଡ଼କୁ ଆମେ ଯାଉଛେ?
Absolutely, no doubt about it. Bharat ଟିମର ଗୋଟେ ବି ଏମିତି ପ୍ଲେୟାର ନାହିଁ ଯାହାର କି ଜରୁରତ ଦରକାର ନାହିଁ। ସମସ୍ତଙ୍କ ଇଣ୍ଡିଭିଜୁଆଲ ପରଫରମାନ୍ସ ଏକ୍ସଟ୍ରାଅର୍ଡିନାରୀ ଅଛି। ଟିମର ଯୋଉ କମ୍ବିନେସନ ବହୁତ ହି ଭଲ ଅଛି। ନିଶ୍ଚୟ ଗୋଟେ ୱାର୍ଲଡ କପ୍ ଚାମ୍ପିୟନର ଯୋଉ ଆମର ଲକ୍ଷ୍ୟ ଗୋଟେ ମାନେ ହଉଛି, ସେଟା ଦେଖିବାକୁ ମିଳୁଛି। ତ ମତେ ଲାଗୁଛି ବହୁତ ହି ମାନେ ଏଇ ଗୋଟେ ମୌକା ଅଛି କି ଆମର ଯୋଉ ହୋମ ଟିମରେ ମ୍ୟାଚ୍ ହଉଛି, ତ ଗୋଟେ ଚାନ୍ସେସ୍ ଅଛି କି ଆମର ଏଇ ୱାର୍ଲଡ କପ୍ ଜିତିବାର ଚାନ୍ସେସ୍ ବହୁତ ଅଧିକା ହେଇଛି। କିନ୍ତୁ ସଣ୍ଡେ ଦିନ ଯୋଉ ମ୍ୟାଚ୍ ଅଛି ନ୍ୟୁଜିଲାଣ୍ଡ ସାଙ୍ଗରେ, ସେଟା ଆମକୁ ବିଜୟ ଲାଭ କଲେ ତାହେଲେ ଆଉ ଗୋଟେ ଲେଭେଲ ଅଫ କନଫିଡେନ୍ସ ଏକ୍ସଟ୍ରା ମିଳିବ। କାହିଁକି ନ୍ୟୁଜିଲାଣ୍ଡ ମଧ୍ୟ ଚାରିଟା ମ୍ୟାଚ୍, ଚାରିଟା ଯାକ ମ୍ୟାଚ୍ ଜିତିଛନ୍ତି। ତ ସେ ଗୋଟେ ବଡ ଟିମ୍ ଅଛି। ଆଉ ମତେ ଲାଗୁଛି ଯଦି ହେଇପାରେ କି ଏଇ ଦିଟା ଟିମ୍ ହିଁ ମୋଷ୍ଟ ଲାଇକଲି ଫାଇନାଲକୁ ଯିବାର ଚାନ୍ସେସ୍ ବହୁତ ଅଧିକା ରହିବ।
ବିଲକୁଲ, ଆଜି କିନ୍ତୁ ବିରାଟ ମ୍ୟାଚ୍ ୱିନର, ଶତକ ଇନିଂସ, ଜବରଦସ୍ତ ଖେଳ ଦେଖାଇଛନ୍ତି ବିରାଟ କୋହଲି ଏବଂ ଆଉ ଗୋଟିଏ ଶତକ ଦିନିକିଆରେ ହାସଲ କଲେ ସେ ସଚିନ ତେନ୍ଦୁଲକରଙ୍କ ରେକର୍ଡର ସମକକ୍ଷ ହେବେ। ଗୋଟେ ବଡ଼ ଉପଲବ୍ଧି ହାସଲ କରିବାକୁ ଯାଉଛନ୍ତି ବିରାଟ କୋହଲି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଅଧିକ ଆଲୋଚନାରେ ଆମ ସହିତ ସାମିଲ ହୋଇଥିଲେ।